ଓଡ଼ିଶାରେ ବଢ଼ି ଚାଲିଛି ଅପରାଧ, ନାରୀ ନିର୍ଯାତନା। କାହିଁକି ତଦନ୍ତରେ ବାରମ୍ବାର ଝୁଣ୍ଟୁଛି କ୍ରାଇମବ୍ରାଞ୍ଚ? ପ୍ରଶ୍ନ ଉଠିଲାଣି, କ୍ରାଇମବ୍ରାଞ୍ଚ ସତରେ ରହସ୍ୟ ଭେଦି ପାରୁନି ନା ଏକ ଅଦୃଶ୍ୟ ଶକ୍ତିର ଚାପରେ ଚାପି ହେଇଯାଇଛି ତଦନ୍ତ? ସେପଟେ ବଳଙ୍ଗା ଘଟଣାରେ ହାତ ଟେକି ଦେଇଛି ଓଡ଼ିଶା ପୋଲିସ। ସବୁ ମାମଲାରେ ରହସ୍ୟ ଉପରୁ ପରଦା ହଟାଇ ପାରୁନି ତଦନ୍ତକାରୀ ସଂସ୍ଥା। ସାରା ରାଜ୍ୟରେ ଚହଳ ପକାଇଥିବା ତିନି ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଦର୍ଶକ ବନ୍ଧୁ, ଏଫ୍ଏମ୍ ଛାତ୍ରୀ ଆତ୍ମହତ୍ୟା ଘଟଣା ହେଉ କି ବଳଙ୍ଗା ନାବାଳିକା ପୋଡ଼ି ମାମଲା କିମ୍ବା ଓଟିଇଟି ପ୍ରଶ୍ନପତ୍ର ଚୋରି ପ୍ରସଙ୍ଗ, ସବୁର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। କିନ୍ତୁ ବିଡ଼ମ୍ବନା, ସବୁ ମାମଲାରେ ରହସ୍ୟ ଉପରୁ ପରଦା ହଟାଇ ପାରୁନି ତଦନ୍ତକାରୀ ସଂସ୍ଥା। ସାରା ରାଜ୍ୟରେ ଚହଳ ପକାଇଥିବା ଏହି ତିନି ମାମଲାରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଓଟିଇଟି ପ୍ରଶ୍ନପତ୍ର ଚୋରି ମାମଲାକୁ 10 ଦିନ, ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲାକୁ 3 ସପ୍ତାହ, ବଳଙ୍ଗା ନାବାଳିକା ପୋଡ଼ି ମାମଲାକୁ 15 ଦିନ ବିତିଲାଣି। କିନ୍ତୁ ତିନି ମାମଲାର ରହସ୍ୟ ଉପରୁ ପରଦା ହଟାଇ ପାରିନି କ୍ରାଇମବ୍ରାଞ୍ଚ, ଯାହାକି କ୍ରାଇମବ୍ରାଞ୍ଚ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଓଟିଇଟି ପ୍ରଶ୍ନପତ୍ର ଚୋରି ମାମଲାରେ ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତିଙ୍କ ଭୂମିକା ସନ୍ଦେହ ଘେରରେ ରହିଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ଲାପଟପ୍ରୁ ପ୍ରଶ୍ନପତ୍ର ଚୋରି ହୋଇଥିବାରୁ ତାଙ୍କ ସମ୍ପୃକ୍ତି ଥିବା ଅନୁମାନ କରାଯାଉଥିଲା ଏବଂ ତାଙ୍କୁ ଗିରଫ କରାଯାଇଛି। ସେଥିପାଇଁ ତାଙ୍କୁ ପ୍ରଥମେ ଜେରା ଉପରେ ଗିରଫ କରାଯାଇଛି। ଠିକ୍ ସେହିଭଳି ବଳଙ୍ଗା ନାବାଳିକା ପୋଡ଼ି ମାମଲା ଏବେ ବି ରହସ୍ୟମୟ ହୋଇ ରହିଛି। କ୍ରାଇମବ୍ରାଞ୍ଚ ଟିମ୍ ବାରମ୍ବାର କ୍ରାଇମ୍ ସ୍ପଟକୁ ଯାଇ ଛାନଭିନ କରିଥିଲେ ବି ଅଭିଯୁକ୍ତ ପାଖରେ ପହଞ୍ଚି ପାରିନି। କେବଳ ପଚରା ଉଚରାରେ ସୀମିତ ରହିଛି ତଦନ୍ତକାରୀ ଟିମ୍। ଦର୍ଶକ ବନ୍ଧୁ, ବଳଙ୍ଗା ପୀଡ଼ିତା ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଠିକ୍ ଏହି ସମୟରେ ହାତ ଟେକି ଦେଇଛି ଓଡ଼ିଶା ପୋଲିସ। ସିଧାସଳଖ ଭାବେ କହିଛି, ଯଦି ଦେଖିବା ତଦନ୍ତ ଯେଉଁ ଟ୍ୱିଟ୍ରେ, ଅର୍ଥାତ୍ ଏକ୍ସ ହ୍ୟାଣ୍ଡେଲରେ ଓଡ଼ିଶା ପୋଲିସ ଯେଉଁ ଟ୍ୱିଟ୍ କରିଛି କି ସେ ଲେଖିଛି, ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏ ଅପରାଧରେ ବା ଏ ଅପରାଧିକ କାର୍ଯ୍ୟରେ କାହାକୁ ମଧ୍ୟ ଗିରଫ କରାଯାଇ ନାହିଁ, ଅର୍ଥାତ୍ ଅପରାଧୀଙ୍କ ପାଖରେ ଓଡ଼ିଶା ପୋଲିସ ପହଞ୍ଚି ପାରିନି। ଏ ଟ୍ୱିଟ୍ ହିଁ ବୟାନ କରୁଛି, ଅସହାୟ ହୋଇପଡ଼ିଛି ଓଡ଼ିଶା ପୋଲିସ। ତେବେ ଠିକ୍ ସେହିପରି ଏଫ୍ଏମ୍ ଛାତ୍ରୀ ଆତ୍ମହତ୍ୟା ମାମଲାରେ ସମାନ ସ୍ଥିତି। କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍ ଏଫ୍ଏମ୍ କଲେଜ, ମୃତ ଛାତ୍ରୀଙ୍କ ଗାଁ, ପେଟ୍ରୋଲ ପମ୍ପକୁ ଯାଇ ଯାଞ୍ଚ କରିଥିଲେ ବି ଅଧାରେ ଅଟକିଛି ଯାଞ୍ଚ। କ'ଣ ପାଇଲା, କ'ଣ ନାହିଁ, ତାହା ରହସ୍ୟରେ ରହିଛି। ରାଜ୍ୟର ତିନି ସମ୍ବେଦନଶୀଳ ମାମଲାରେ ଏଭଳି ତଦନ୍ତ କ୍ରାଇମବ୍ରାଞ୍ଚର ଦକ୍ଷତା ଉପରେ ପ୍ରଶ୍ନ ଚିହ୍ନ ଲଗାଉଛି। ସାଧାରଣ ଲୋକ ଆଲୋଚନା କଲେଣି, ପ୍ରକୃତରେ କ୍ରାଇମବ୍ରାଞ୍ଚ ଏ ରହସ୍ୟକୁ ଭେଦି ପାରୁନି ନା ଏ ରହସ୍ୟଗୁଡ଼ିକୁ ଚାପିବା ପାଇଁ ଏକ ଅଦୃଶ୍ୟ ଶକ୍ତି କାମ କରୁଛି? ସେପଟେ ବିରୋଧୀ ସିଧାସଳଖ ଭାବେ ସରକାରଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଆଉ ଏହାରି ଭିତରେ ଅଡୁଆ ଜାଲରେ ଛନ୍ଦି ହୋଇଯାଇଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।